ପୋଲିସକୁ ମାଡ଼ ମାରିବା ଘଟଣାରେ ଦୁଇ ଟ୍ରକ ମାଲିକଙ୍କୁ ଗିରଫ ପ୍ରତିବାଦରେ ଉତ୍ତେଜନା। ସୂଚନା ଅନୁସାରେ, ପାରାଦୀପ ଲକ୍ ଥାନା ସମ୍ମୁଖରେ ଗତକାଲି ଡ୍ୟୁଟି କରିବା ସମୟରେ ଲକ୍ ଥାନା ଏଏସ୍ଆଇ ଅଶୋକ କୁମାର ମହାନ୍ତିଙ୍କ ସହିତ ଦୁଇ ଜଣ ଟ୍ରକ ମାଲିକ ପ୍ରମୋଦ ପ୍ରତିହାରୀ ଏବଂ ପାରାଦୀପ ଟ୍ରକ ମାଲିକ ସଂଘର ଉପସଭାପତି ପ୍ରଦୀପ ଗାହାଣ ଯୁକ୍ତିତର୍କ କରିବା ସହିତ କଣ ପାଇଁ ରାସ୍ତାରେ ଟ୍ରକଗୁଡ଼ିକ ଧାଡ଼ି ଭାଙ୍ଗି ଯାଉଛନ୍ତି ଏବଂ ତାଙ୍କୁ କଣ ପାଇଁ ଅଟକାଉନାହାନ୍ତି ବୋଲି ପଚାରିଥିଲେ। ଘଟଣା ଏଭଳି ହୋଇଥିଲା ଯେ ଉକ୍ତ ଦୁଇ ଜଣ ଟ୍ରକ ମାଲିକ କୁଆଡ଼େ ଏଏସ୍ଆଇ ମହାନ୍ତିଙ୍କୁ କଲର ଧରି ଟାଣିବା ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ଏହାପରେ ଦୁଇ ଜଣଙ୍କୁ ଲକ୍ ଥାନା ପୋଲିସ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିବା ଫଳରେ ଥାନା ଆଗରେ ତାଙ୍କ ସମର୍ଥକମାନେ ତାଙ୍କୁ କୋର୍ଟ ଚାଲାଣ ନ କରିବା ପାଇଁ ଅଡ଼ି ବସିଥିଲେ। ଶେଷରେ ପୋଲିସ ଧାରଣାରତ ସମର୍ଥକମାନଙ୍କୁ ଫୋର୍ସ ଲଗାଇ ଉଠାଇବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ପୋଲିସକୁ ହାତ କରି କିଛି ଟ୍ରକ୍ ମାଲିକମାନେ ଦଲାଲ ମାଧ୍ୟମରେ ଟଙ୍କା ଦେଇ ଧାଡ଼ି ଭାଙ୍ଗି ଟ୍ରକଗୁଡ଼ିକୁ ଆଗକୁ ପଠାଉଥିବା ବେଳେ ପ୍ରତ୍ୟେକ ଦିନ ରାସ୍ତା ଜାମ୍ ହେଉଛି ଏବଂ ପୋଲିସକୁ ଏହି ଘଟଣା ଉପରେ ଉକ୍ତ ଦୁଇ ଟ୍ରକ୍ ମାଲିକମାନେ ଗତକାଲି କହିବାରୁ ଏଭଳି ଅନ୍ୟାୟ ଭାବରେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ବୋଲି ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ପ୍ରମୋଦ ନାୟକ, ପୂର୍ବତନ ଉପସଭାପତି, ପାରାଦୀପ ଟ୍ରକ ମାଲିକ ସଂଘ ଏବଂ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ରାସ୍ତା ଦୀର୍ଘ ଦିନ ଧରି କରୋନା ମହାମାରୀ ପାଇଁ ଗାଡ଼ି ବାଲାଙ୍କର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲେ, ଗାଡ଼ି ବହୁତ ଟଣା ହେଇଯାଉଥିଲା, ବହୁତ ଆର୍ଥିକ ଅନିୟମିତତା ଭିତରେ ଗାଡ଼ି ଅସୁବିଧା ଭିତରେ ମାଲିକମାନେ ଥିଲେ। ବର୍ତ୍ତମାନ 3 ମାସ ହେଲା ଟିକେ ପାରାଦୀପ ପୋର୍ଟରୁ ମଧ୍ୟ କାର୍ଗୋ ଯାଉଛି, ପ୍ଲସ୍ ଆଇରନ୍ଟା ପୁଣି ଏବଂ ଏକ୍ସପୋର୍ଟ ଆରମ୍ଭ ହେଇଛି। ତାଦ୍ୱାରା ଗାଡ଼ି ବର୍ତ୍ତମାନ ଶହ ଶହ ଗାଡ଼ି ରାଜରାସ୍ତାରେ ଠିଆ ହେଇ ରହୁଛନ୍ତି। ଯଦି ପ୍ରତି ଗାଡ଼ି ସିରିଏଲରେ ଯାଆନ୍ତେ, ତାହେଲେ 2 ଦିନ ଭିତରେ ଖାଲି ହେଇପାରନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ପୋଲିସ ଆଉ ଗୋଟେ ପୋଲିସ ସୃଷ୍ଟି କରିଛି ଗୋଟେ ବ୍ରୋକର ଗ୍ରୁପ୍, ଦଲାଲ ପୁରା ସୃଷ୍ଟି କରିଛି। ସେ ଦଲାଲ କ'ଣ କରୁଛନ୍ତି ନା, ରାତିରେ ପୋଲିସ ଡାହାଣ ପଟରେ ଗାଡ଼ି ଛାଡ଼ୁଛନ୍ତି, ଚାଲାଣ ରଖୁଛନ୍ତି, ଚାଲାଣଟା ଡାଇରେକ୍ଟ ପଳାଉଛି ଦଲାଲ ପାଖକୁ। ଦଲାଲ କ'ଣ କରୁଛି ନା, 2000 1500 ନେଇକିରି ବର୍ତ୍ତମାନ ସେ ସେଠୁ ଚାଲାଣ ଫେରଉଛି। ରାତିରେ ଗଲେ ଯେଉଁ ନିରୀହ ମାଲିକମାନେ ରାସ୍ତାରେ ରହିଗଲେ ଘରେ, ସେମାନଙ୍କ ଗାଡ଼ି 5 ଦିନ 7 ଦିନ ଧରିକିରି ଚାଲିପାରୁଛି। ମଝିରେ ଆମର କର୍ମକର୍ତ୍ତାମାନେ ଯାଇକିରି ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖା କରିଥିଲେ। ଆଡ଼ିସନାଲ୍ ଏସ୍ପି ଯେ ଗାଡ଼ି ଦେଖନ୍ତୁ ବହୁତ ବିଶୃଙ୍ଖଳା ହେଉଛି, ରାତିରେ ଗାଡ଼ି ଭାଙ୍ଗିକିରି ଯାଉଛି, ପୋଲିସ ପ୍ରୋତ୍ସାହନ ହେଇଯାଉଛି, ଦଲାଲ ମାଧ୍ୟମରେ ଗାଡ଼ି ଯାଉଛି। ତେଣୁ ଏବେ ଆପଣମାନେ ବି ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ବ୍ରୋକର କେମିତି ଟଙ୍କା ବସ୍ତା ବା ଗଣୁଛି ବସିକିରି, ଚାଲାଣ ଦେଉଛି, ଟଙ୍କା ରଖୁଛି। ତେଣୁ ଆଡ଼ିସନାଲ୍ ଏସ୍ପି ଦେଇଥିଲେ ଗୋଟେ ମାସ ଟାଇମ୍ ଦେଇଥିଲେ, ଜେସିସି ଯାଇଥିଲା, ଆଡ଼ିସନାଲ୍ ଏସ୍ପି ଗୋଟେ ମାସ ଟାଇମ୍ ନେଇଥିଲେ ଯେ ଗୋଟେ ମାସ ଭିତରେ ମୁଁ ଏ ଶୃଙ୍ଖଳା କରିବି। କିନ୍ତୁ ଶୃଙ୍ଖଳା ତ ନାହିଁ ଏବଂ ଏଇ ଯେଉଁ ସିଷ୍ଟମ୍ ବଢ଼ି ବଢ଼ି ଚାଲିଛି। ଆଜି ଦେଖନ୍ତୁ, କାଲି ରାତି 11ଟା ବେଳେ ଆମର ସଂଘର ଉପସଭାପତି, ଆମର ଜଣେ ବରିଷ୍ଠ ସଭ୍ୟ, କାର୍ଯ୍ୟକାରିଣୀ ସଭ୍ୟ, ସେ ରାତିରେ କାଲି 11ଟା, ରାତି 9ଟା ବେଳେ ଗଲାବେଳକୁ ଦେଖିଲା ବେଳକୁ ରାତି 9ଟାରୁ ଆଜ୍ଞା ଶହ ଶହ ଗାଡ଼ି ଡାହାଣ ପଟରେ ଯାଉଛନ୍ତି। ସିଏ ଯାଇ ତାକୁ ବିରୋଧ କଲେ। ତାଙ୍କୁ ପ୍ରଶ୍ନ ହେଲା, ତମେ କିଏ? ନା, ମୁଁ ଜଣେ ସାଧାରଣ ସଭ୍ୟ। କାରଣ ସାଧାରଣ ଲୋକର ଅଧିକାର ଅଛି ଯେ ରୋଡ଼ ଟ୍ରାଫିକ୍ ଜଣେ ଯେତେବେଳେ ଟ୍ରାଫିକ୍ ଜାମ୍ କରିବ ସେ ପଚାରିବାର। ତାଙ୍କୁ କାଲି ଆଜ୍ଞା ଅନ୍ୟାୟ ଭାବରେ ଗିରଫଦାର କରି ବସା ହେଇଛି। ଆମେ କାଲି ରାତି 11ଟା ବେଳୁ ଏଠି ଆମର ମାଲିକମାନେ ଅଛନ୍ତି। ତାପରେ ଦେଖନ୍ତୁ, ଆଜି ବର୍ତ୍ତମାନ ଟିକରଭଙ୍ଗା ଗାଡ଼ି ଯାଇ ପୋର୍ଟ ଭିତରେ ପଶିଲାଣି। କିନ୍ତୁ ଟିକରଭଙ୍ଗାରୁ ଗୋଟେ ସାଧାରଣ ଗାଡ଼ି ପାରାଦୀପକି ଆସିବା ପାଇଁ 5 ଦିନ ଲାଗୁଥିଲା। ଆଜ୍ଞା, ଏ ବିଶୃଙ୍ଖଳା ଟୋଟାଲି ପୋଲିସ ପ୍ରୋତ୍ସାହନରେ ଚାଲିଛି, ଦଲାଲ ମାଧ୍ୟମରେ ପଇସା ଆଦାୟ ଚାଲିଛି, ପୁରା ଟଙ୍କା ବସ୍ତା ବୁହା ଚାଲିଛି। ତେଣୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଏହାକୁ ବିରୋଧ କରନ୍ତୁ। ଏ ନ୍ୟୁଜ୍ ମିଡ଼ିଆ ଏହାକୁ ପ୍ରସାର କରୁ, ଇଏ ଗାଡ଼ି ଶୃଙ୍ଖଳାରେ ଚାଲୁ, ଆଡ଼ମିନିଷ୍ଟ୍ରେସନ ଆଧାରରେ ପୁରା ସମ୍ପୂର୍ଣ୍ଣ ଭାବେ କୋଅପରେଟ୍ କରୁ।